ବହୁ ବାଧା, ଟିକେ ବସିଯିଆ। ଶଳା ମୋ ଭାଗ୍ୟଟା ଡିଜେରେ ଅଟିଗଲା, ମୋ ଭଉଣୀର ଭାଗ୍ୟ ଦେଖୁନା କେତେ ଘର ଶଙ୍ଖ ମଲମଲ ପଥର ପଡ଼ିଛି, ଗାଈ ଗୁହାଳରେ ଫେରେ। ଆମ ପଞ୍ଚାୟତଟା ସାରା ତାରି ଭିତରେ ଏଣ୍ଟ୍ରି କଲେ ସବୁ ପ୍ରକାର ସୁବିଧା। କଣ କଲା ସିଏ? ଏ କିଏ ବେ, କିଏ ବେ ଶଳା ଅଷ୍ଟ୍ରେଲିଆ ଯିବ? ଶଳା କଲିଙ୍ଗି ବେଲେ ନ ପାରିକି ମୋ କବାଟ ଭାଙ୍ଗିଦବ ନା କଣ? ରହ ଖୋଲୁଛି, ରହ। ବୁଢା ଲୋକ ଟିକେ ଉଠିବ ପଡ଼ିବ ଯିବ, ଆରେ ବିକଳ ହ ନା। ହଉ ଖୋଲିଆ।
Excuse me please.
କଣ ଇଂଲିଶ କହୁଛ?
ନାଇଁ ମାନେ କଥା କ'ଣ କି, ମୁଁ ଆମୱେ କମ୍ପାନୀରୁ ଆସିଛି
କଣ ସେଇଟା? କଣ
କିଛି ପ୍ରଡକ୍ଟ ନେଇକି।
କଣ ତମ ଜିନିଷ?
ସେଇଟା ମାନେ ଗୋଟେ ଜିନିଷ, ମୁଁ ଆପଣଙ୍କୁ କ'ଣ ଦେଖେଇବି?
କଣ?
ମାନେ ମୋ ଜିନିଷ। ହଁ,
କଣ ତମ ଜିନିଷ ଦେଖ, ମତେ କାହିଁ ଦେଖେଇବ? ହେଇଛି ହେଇଛି, ଦେଖଉନା।
ଆପଣ କ'ଣ ଜାଣିନାହାନ୍ତି କି ମୁଁ ଏମିତି ଅନେକ ଲୋକଙ୍କୁ ଦେଖାଇଲିଣି।
ହଁ
ଶୁଣନ୍ତୁ, ଆପଣଙ୍କୁ କିଛି ପଇସା ଦେବାକୁ ପଡ଼ିବନି ବ।
ହଁ,
ଯଦି ଆପଣଙ୍କର ମନ ପସନ୍ଦ ହେଲା ତାହେଲେ ମୁଁ ଟିକେ ଡିସକାଉଣ୍ଟ କରିଦେବି ନା।
ହଉ ହଉ, ଫ୍ରିରେ?
ଫ୍ରିରେ ମାନେ ପୁରାପୁରି ଫ୍ରିରେ।
ହଁ। ଏ ବୋପା ମା, କଣ ଲୋକ ଜମା ହେଇଯିବେ।
ଲୋକ କାହିଁକି ଜମା ହେବେ? ମୁଁ ଏମିତି ବୁଲି ବୁଲି କେତେ ଟଙ୍କାଙ୍କୁ ଟେକିକି ଦେଖେଇ ସାରିଲିଣି ନା।
ତମେ ନାରୀ, ମୁଁ ପୁରୁଷ, ତମ ଜିନିଷ ମତେ କାହିଁ ଦେଖେଇବ?
ହଁ, ଆପଣ ଜମା ବି ଟେନସନ୍ ନିଅନ୍ତୁନି। ମୋ ଜିନିଷ ମୁଁ ଆପଣଙ୍କୁ ଦେଖେଇଲେ ମୋ ଜିନିଷ ଜମା ବି ଖରାପ ହବନି। ତାହେଲେ ମୁଁ କ'ଣ ମୋ ଜିନିଷ ଆପଣଙ୍କୁ ଦେଖେଇବି?
ହଁ ଦେଖେଇବ?
ହଁ,
ହଉ ଦେଖିବା, ଏତେ ଲୋକ ଅଛନ୍ତି, ଟିକେ ଦେଖି ଚାହିଁକି।
ଦେଖେଇବି।
ହଁ ୱେଟ।
ଆପଣ ଟିକେ ୱେଟ୍ କରନ୍ତୁ। ଏଇଟା ହଉଛି ବଡି ସ୍ପ୍ରେ।
କଣ ହବ ଦେଖି?
ଟିକେ ପକଉନାହାନ୍ତି, ଜାଣିବେ ମୁଁ କହିବି।
ଓହୋ, ଏଟା ଗନ୍ଧଉଛି କଣ?
ନାଇଁ, ଏଇଟା ଗନ୍ଧେଇବନି।
ଆଉ ଆଉ
ଆପଣ ରାତିରେ ଶୋଇଲା ବେଳେ ଆପଣଙ୍କ ୱାଇଫ ପାଖକୁ ଯଦି ଯିବେ ତାହେଲେ ସାପ ପୁରା ଉଠିବ।
ହଉ, ହଁ ହେଇଛି। ୱାଇଫ କଥା କୁହନି, କହିଲା ବେଳକୁ ମୋ ଛାତି ଖାଲି କୋପି ହେଇଯାଉଛି। ହେଇଛି, ସେଇ ସେଣ୍ଟ ପିଇକି ସେ ମରିଯାଇଛି।
ସତ କହୁଛନ୍ତି?
ହଁ ହଁ,
ଆଉ ଏଇଟା ହଉଛି ଆଫ୍ରିକାନ ଅଏଲ।
କଣ ହବ?
ଏ ଅଏଲ ଲଗେଇଲେ ଆପଣଙ୍କର ଯୋଉ ବାଳ ଉଠୁନି, ଆପଣଙ୍କର ଉପର ବାଳ ତ ଉପର ବାଳ, ଆହୁରି ଜାଗାରେ ଯୋଉ ବାଳ ସବୁଆଡ଼େ ବି ଉଠିଯିବ।
ହଁ, ଧୀରେ ଧୀରେ କୁହ, ବହୁତ ଲୋକ ଅଛନ୍ତି, ଶୁଣିଦେଲେ ମୋ ଭାଗରେ ବି ପଡ଼ିବନି ଅଏଲେ।
ହଁ, ପଡ଼ିବନି?
ନା
ତାହେଲେ ଆପଣଙ୍କୁ ମୋ ଜିନିଷ କ'ଣ ପସନ୍ଦ ଆସିଲା?
ନାଇଁ, ମୋର ସେଗୁଡ଼ା କିଛି ଦରକାର ନାହିଁ। ଏଠୁ ଗଲ ଗୋଟେ ଧନ୍ଦା ଲଗେଇଛ।
କିନ୍ତୁ କାହିଁକି?
ନାଇଁ, ବର୍ତ୍ତମାନ ପାଇଁ ଲୋକ ଦେଖିଦେବେ ଯଦି ନା ଅଳିଆ ହେଇଯିବ।
ହଁ,
ଝିଅ ଆଉ ମୁଁ ଗୋଟେ ଅଳିଆ କଥା ହବ।
ତାମାନେ ଆପଣ କ'ଣ ମୋ ଜିନିଷକୁ ପସନ୍ଦ କଲେନି?
ଓହୋ, ପସନ୍ଦ ନପସନ୍ଦରେ କିଛି କଥା ନାହିଁ।
ହଁ
ସୁଆବରାଇ ଗାଁରେ ବହୁତ ଚନ୍ଦା ଅଛନ୍ତି, ସବୁ ପ୍ରକାର ବ୍ୟକ୍ତି ଅଛନ୍ତି।
ହଁ ହଁ,
ତମେ କାଲି ସକାଳୁ ସେଇଠିକି ଯିବ, ବାବା ତ୍ରିନାଥ ଚାନ୍ଦିନୀ ଠେଇ ବସିବ, ମୁଁ ଗିରାକ ଯୋଗେଇ ଦେବି।
ସତ କହୁଛନ୍ତି?
ହଁ,
ତାହେଲେ ମୁଁ କ'ଣ ପଳେଇବି?
ଯାଇନା ତମେ ଯା।
ଯାଉଛି ମା, କାହିଁ ଏତେ ଜୋରେ ରାଗୁଛନ୍ତି?
ହଁ, ପୁରା ହିଟ୍ ମାଇଣ୍ଡ। ଏ କାହିଁ ଅଟକିଲା? କଣ ଅଟକୁଛି?
ହେଟି ମଉସା,
କଣ ଲୋ?
ନାଇଁ କଥା କ'ଣ କି, ଆପଣଙ୍କର ଅଛି ସେଇଟା?
କ'ଣ ସବୁ ଅଛି ମୋର, ହେଲେ କାମ କରୁନି।
ନାଇଁ ମାନେ ବୟସ ହେଇଗଲାଣି ତ, ସେଇଥିପାଇଁ ତମର ଜମା ବି କାମ କରୁନଥିବ ଆଉ।
ହଁ, ନାଇଁ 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 ନାଇଁ, ଶୁଣ ଶୁଣ ଶୁଣ, ହେଇଛି ଜୟସୀ ପାଟଣା ଛକରେ ସଂଗ୍ରାମ ଭାଇ ମେଡ଼ିସିନ ଷ୍ଟୋରରେ ସବୁ ମିଳୁଛି।
ହଁ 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 ହଁ, ସତ କହୁଛନ୍ତି?
ହଁ ହଁ
ହଉ, ନାଇଁ ମାନେ କଥା କ'ଣ କି ମଉସା, ମତେ ଜୋରେ ଲାଗିଲାଣି।
ହଁ, କ'ଣ ଭୋକ?
ନାଇଁ ନାଇଁ ନାଇଁ,
ଓହୋ, ଇଏ ବଡ଼ ଅଳିଆ କଥା। ଏତେ ଲୋକ ଅଛନ୍ତି, କୁଆଡ଼େ କ'ଣ ହବ? ହେଇଛି, ଯଦି ଜୋରସୋରେ ଲାଗିଲେ ଲେଟ୍ କରନା, ବ୍ରଷ୍ଟ କଲେ ବହୁତ ଅସୁବିଧା। ହଉ ହଉ, କ'ଣ କରିବ?
ଏଇଟା ବୋଧେ ଆପଣଙ୍କ ବାଥରୁମ୍?
ଭଲ ଚିହ୍ନିଛ ଆଉ।
ହଁ, ଚିହ୍ନିବିନି କେମିତି?
ହଉ ହଉ ହଁ ହଁ, ହଉ ହଉ, ଶୀଘ୍ର ଯାଅ।
ଏଇଠି ମଉସା, ମୁଁ ନିଜକୁ ଆଉ କଣ୍ଟ୍ରୋଲ କରିପାରୁନି। ମୁଁ ଏଥର ଆସୁଛି। ହଁ।
ହଁ, ଶଳା ଫାଙ୍କା ଥିଲା ବେଳେ ଭାବିଲି ଦି ପେକେ ମାରିଦେବି। ଇଏ ଝିଅ ଆଉ ମୁଁ, ଏତେ ଲୋକ ଯଦି ଦେଖିଦେବେ କ'ଣ ହବ? ହଉ, ଫାଙ୍କା ତ ଅଛି, ଦି ପେକେ ମାରିଦେବା। ହଁ, ଗଲା ସିଏ। ଏ କିଏ ସେ? କିଏ ସେ? ରହିଯା ରେ ବାପ ହେ, ମୁଁ ଟିକେ ମାଲ ମାରିଦେଇ ରହିଯା। ହେଇଛି, ଇଏ ଗାଟା ନେପାଳ ମହାରାଣୀ ମତେ ପଠେଇଥିଲେ ଭଲ ପାଇକି, ଯେତେବେଳେ ମୋ ବୟସ ଥିଲା। ମୁଁ ତାକୁ ନୁହଁ ଦାୟିତ୍ୱରେ ଚୁଲିରେ ପୋତିକି ରଖିଥିଲି। ଆଜି ତ ବର୍ତ୍ତମାନ ବୟସ ହେଇଗଲି, ମାରିଦେବି, କାଳେ ଆଗକୁ କ'ଣ ହବ। ହଉ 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 ହଉ,
ବାପା, ବାପା ଲୋ ବାପା,
କିଏ ବେ?
ଏ ବାପା, ବାପା ଲୋ,
ବାନା, ବାପରେ, କ'ଣ ହେଲା?
ବାପା, ଲାଟ୍ରିନ୍ କୋଉଠି?
ଲାଟିନ୍ ଅଛି ଅଛି ଅଛି, ବ୍ୟସ୍ତ ହନା ଭାଇ।
ବାପା, ଜଲ୍ଦି କୁହ, ଲାଟ୍ରିନ୍ ଯିବି ବାପା।
କ'ଣ? ଓ ର ର ର ର, କାହିଁକି ରେ, କାଇଁ ର, କାହିଁକି ସେ ମନା କରୁଛି?
ଆଉ ସମ୍ଭାଳ ବାପା ଲୋ, ଏ ବାପା,
ଅନିଲି ବାହାଘରରେ ଅଜରା ମଜରା ଖାନା ବାସିଆ ମାସିଆ ତୁ ଖାଇକି ତୋ ପେଟ ଖରାପ କରୁଛୁ, କହୁଛୁ ବାପା ମୋର ଫାଟି ଯାଉଛି।
ବାବା, ବାବା, ମୁଁ ଆସୁଛି ବାପା।
ଏ ର ର, ବାନା ବାନା ରେ, ତୁ ଯାଇପାରିବୁନୁ, ଇଏ ଘରେ ଗୋଟିଏ ବେଲା ଲାଟିନି। ଜାଣିଲୁ କି ବାନା, ଟିକେ ଅସୁବିଧା ହେଇଯାଇଛି ରେ ପୁଅ।
ବାପା,
ହଁ
ଗୋଟେ ପ୍ୟାଣ୍ଟ ଆଉ ତ ତମେ ଦେଇନ, ତମେ ବଜାର ଆଣିଲନି, ଆଉ ଧୋଇଯିବ ପରା ବାପା।
ହଁ ହଁ ହଁ, ବାନା
ତମେ କହୁଛ ପରା ରହିଯା।
ବାନା ରହିଯା, ଆମ କଥା ଟିକେ ଶୁଣୁରେ ବାନା। ହେଇଛି, ଟିକେ ସମ୍ଭାଳି ନେ।
ନାଇଁ ବାପା, ହଉନି ଆଉ।
ହଉନି? ହଉ, ଗନ୍ଧ ଲୋ।
ବାପା, ତମ ବାପା ନା ଅମରେଶ ପୁରୀ ବା,
ହଁ
ବୁଝିପାରୁନ କି?
ହଁ,
ତମେ କହିଲି ପରା ମୋ ଲାଟ୍ରିନ୍ ଲାଗିଲେ ମୁଁ ଯିବି ହେଲା।
ବାନା, ଆରେ ହେ, ଅସୁବିଧା ଅଛି ତ ପୁଅ, ତତେ ବୁଝେଇକି କହୁଛି ରେ ବାଇଆ।
ନା ବା ନା।
ହଁ ହଁ
ଆଉ ମୁଁ ସେ ବିଜି ପୁଅ ବୁଲା ହେଇଛି ଏଠି ଟିକେ ପୁଚ ଟିକେ ପୁଚ।
ହଁ, ଏ ବାନା ବାନା, ହଁ ରହିଯା।
ବାପା, ହବୁନି ବାପା ଲୋ, ନାଇଁ ଲୋ ବାପା।
ହେଇଛି ବାନା, ମୋ କଥାଟି ଶୁଣୁରେ। ଗୋଟିଏ ବେଲା ଲାଟିନି, ସେ ଝିଅ ପିଲାଟାକୁ ଜୋରସୋରେ ଲାଗୁଥିଲା, ସିଏ ଖୋଲା ଖୋଲି କରି ସମୟ ପାଇଥିବ, କବାଟ ଦବାକୁ ନାହିଁ କେ ଜାଣି। ବାନା, ହଉ ତୁ ଯା, ମୁଁ ଟିକେ ଖେଳ କରିଦଉଛି।
ମୁଣ୍ଡ
ହେଁ, ହଉଛି କୁଆଡ଼େ? ଏ ବାନା, ହଁ ହଁ ହଁ,
ଏ ବାପା, ଆରେ ଘର ଭିତରେ କି ଲାଟ୍ରିନ୍ ବଇଛି? ମୁଁ ଯେତେ ବାଡ଼ଉଛି କେହି ନାହାନ୍ତି। କୁହ, ସତ କୁହ, ଘର ଭିତରେ କିଏ ଅଛି? ସତ କୁହ ବାପା।
ବାନାରେ, ତୁ ବହୁତ ବାଉଳା ଚାଉଳା କରୁଛୁ। ଲାଇନ ଲେନ୍ଥ କୁଆ ଅନେଇଲୁ, ସବୁ ଭୁଲ ଭଟକା ହେଇଯିବରେ ବାନା। କଣ କେହି ନାହାନ୍ତି ତା ଭିତରେ?
ଭିତରେ କବାଟ ଦିଆଯାଇଛି ପରା। ମୁଁ ଏଇ ବାହାରେ ଝାଡ଼ା ବସି ଲୋକ ମତେ ଅନଉଛନ୍ତି। ହଁ ବାପା,
କାହିଁକି ତୁ ପୋଖରୀ ହୁଡ଼ା ପଳେଇଲୁ? ଆରେ ସିଲୁ ନନା ସେଠି ବା ଜବର ଗୁହାଳ କରିଥାନ୍ତୁ, ହଗିଥାନ୍ତୁ, ଛଅଞ୍ଚିଥାନ୍ତୁ ପୋଖରୀରେ, ତାପରେ ଚାଲି ଚାଲି ଆଇଥାନ୍ତୁ। ହଉ ବାନା, ଡେରି କରନା ଆଉ। ବାପ, ତୁ ମୋ ଗୋଟିଏ ବେଲା ପୁଅ, ମୁଁ ତ ବୋପାରେ ଗୋଟିଏ ମାର ସ୍ୱାମୀ, ତୁ କାହିଁ ଏମିତି? ଆରେ
ହେଇଟି ମଉସା, ଏତେ ବଡ଼ ଶୈତାନ ତମେ, ଏମିତି କରିବ ବୋଲି ମୁଁ ଭାବି ନଥିଲି ସ୍ୱପ୍ନରେ ବି।
କଣ? ହଁ, କାଇଁ କାଇଁ, ମୁଁ ତ କିଛି କରିନି, ଠିଆ ହେଇଛି।
ମୁଁ ଏ କଳଙ୍କିନୀ ମୁହଁ କାହାକୁ ଦେଖେଇବି?
ତା ମାନେ ବାପା ତମ ଏଇ ବୟସ ଏତେ ଉଠୁଛି ଯେ ଗୋଟେ ଝିଅଟା ଇଜ୍ଜତ ନେଇଗଲା।
ବାନା, ମୁଁ ତ ବୋପାରେ ଶଳା, ଏତେ ଲୋକ ବହିନ୍ତି, ମତେ ଟିକେ ବଦନାମୀରେ କଥାବାର୍ତ୍ତା କରେ।
ହେଟି ଭାଇ, ଭାଇ ମ, ତମେ ଭାଇ ହେଇ ଗୋଟେ ଭଉଣୀର ମନ କଥା ବୁଝିଛ, ତମେ ମତେ ନ୍ୟାୟ ଦିଅ ଭାଇ।
ଆଜ୍ଞା ଆଜ୍ଞା, ବ୍ୟସ୍ତ ହନି ଭଉଣୀ,
ହଁ
ଏ ବାନା, ଏ
ତମ ଭାଇ ତମ ପାଖରେ ଅଛି। ପୁଅ ଭୁଲ କରିଛି ନା ବାପା ମୁଣ୍ଡେ, ମୋ ବାପା ଭୁଲ କରିଛି, ତମ ହାଣ୍ଡିକୁ ମାରା କରିଛି।
ହଁ
ଆଜିଠାରୁ ତମ ହାଣ୍ଡି ଯାଇଥିବ ମୋର।
ଏ ବାନା, ରରେ, ମୁଁ ତ ବୋପା ଅଛି, ଯୋଟାଇ ଏଟେ ଏଟେ ଆଖିରେ ଅନଉଛି, ତୁ ନହବା କାମ ଆରମ୍ଭ କରୁଛୁ।
ବାବା ଚୁପ୍ ରୁହ, ଦେଖ ମୁଁ କେମିତି ହ୍ୟାଣ୍ଡଲିଂ କରୁଛି।
ହ୍ୟାଣ୍ଡଲିଂ।
ତମେ ଯାଅ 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 ବାପା, ତ ଯାଉନା,
ବାନା, ମୋ କଥା ଟିକେ ଶୁଣୁ ରେ, ମୁଁ ତ ଭଲ କଥା କହିବି ହେଇଛି।
ଯାଉନ ତ ଯାଅ।
ବର୍ତ୍ତମାନ ବି ସେ ହାଣ୍ଡି ମୁଣ୍ଡିଆ କଥା କଣ ତୁ କଣୁଛୁ? ସେ ଝିଅ ପିଲାଟା ଚାର୍ସି ବେଶୀ ଭଳିଆ ଲାଗୁଛି ହେଇଛି, ମତେ ଫସେଇବାକୁ ସେ ଆଇଥିଲେ। ବାନା, ଟିକେ ଦେଖି ଚାହିଁକି ବାପା, ତୁ ନହେଲେ ଫସିଯିବୁ।
ଆରେ ତ ଯାଅ ଯାଅ, ଏଠି ଆସ ମ। ଆଉ ଦେଖ, ତୁମେ ଆଉ କାଲିଠୁ ଭଡ଼ା ରହିବନି, ଆମରି ଘରେ ଆଉ ଆମ ସାଥିରେ ରହିବ।
ହଁ ହଁ, ତମକୁ ତମ ବାପାକୁ ବ୍ଲାକମେଲିଂ କରିବା ଷ୍ଟାର୍ଟ ହେଇଗଲା।
ଓହୋ
ଆଉ ଯଦି ତମ ବାପା ମତେ ଘରୁ ତଡ଼ିଦେବେ?
ଓହୋ,
ହଁ
ସେସବୁ ଛାଡ଼, ଆଉ ମୁଁ ବା ଅଛି, ବୁଝିବ ନା?
ହଁ
ମୁଁ ଯାଏ, ମୋତେ କେତେ କାମ ଅଛି।
ହଁ,
କାଲି ଦେଖା ହବ ଆମରି ଘରେ ଆଉ ମୋ ବେଡରୁମରେ।
କିଛି ହଉ ହଉ କିଛି ହେଲା ରେ ଇଲା ଇଲା ଇଲା। ସିଟି ମାରୁ ମାରୁ ଷ୍ଟେସନ।
ଶଳା ବାପା କହୁଛି, ମୋ ବାପା ପୁଅ କହୁଛି ବାପାକୁ ବ୍ଲାକମେଲିଂ କରିବାକୁ, ପୁଅ କିନ୍ତୁ ନିଜେ ଜାଣି ସିଏ ଥର ମୋ ଜାଲରେ ପୁରା ଫସିଗଲା। ହେଲେ ମୋ ପ୍ୟାର ବାଲା ରଙ୍ଗିଲା କୁଆଡ଼େ ଗଲେ?
ହେ ଡାଲି,
ହ୍ୟାଲୋ,
କାହାକୁ ନାମ ଦେଲୁ ରଙ୍ଗ?
ସେ ବାପ ପୁଅ ଦି ଜଣ ଯାକକୁ ଏମିତି ନାମ ଦେଲି ଯେ ନାମ ନଉଛନ୍ତି ଏଥର।
ତୁ ତ ମୋ ରଙ୍ଗ ନୁହଁ, ରଙ୍ଗବତୀ କନକ ଲତା।
ଯା ହେଇଟି, ଏମିତି ଆଉ କେତେ ଦିନ ଲୁଚା ଛପା ପ୍ରେମ ଚାଲିବ ଯେ? ତମେ ତ ସେଇଦିନ କହିଥିଲ, କଣ ପାଇଁ ମତେ ଦେଖା କରିବାକୁ ଆସିଲନି?
ଦେଖା କରିବାକୁ ଆଇଥାନ୍ତି ଯେ,
ହଁ,
ମୁଁ ପରା ପ୍ୟାଣ୍ଟ ସାର୍ଟ ସଫା କରିକି ଶୁଖେଇଦେଲି ଯେ ଇଏ ବର୍ଷାଟା ଯୋଉ ଏବେ 11 ତାରିଖରେ ଆମର ଜାମା ହବାର ଥିଲା, ଓଦା ହେଇଗଲା।
ଓ
ସେଥିପାଇଁ ପରା ମୁଁ ଗୋଟାଏ ପ୍ୟାଣ୍ଟ କେମିତି ପିନ୍ଧିକି ଆଇଥାନ୍ତି କହିଲ?
ହଉ, ଛାଡ଼ ସେ କଥା। ଏଥର ସେ ବାପ ପୁଅକୁ ନାମ ଦେଇ ଆମେ ସବୁ ଟଙ୍କା ଆଦାୟ କରିଦବା, ଆଉ ତାପରେ ତ ଖାଲି ତମର ମୋର।
ରଙ୍ଗବତୀ କନକ।